ଦିଲ୍ଲୀ କାର ବ୍ଲାଷ୍ଟ ମାମଲାରେ ଏନ୍ଆଇଏର ବଡ଼ ଆକ୍ସନ। ସୁରକ୍ଷାକର୍ମୀଙ୍କ ସହ ମିଶି ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ୍ ନବୀର ଘର ଉଡ଼ାଇ ଦେଇଛି ଏନ୍ଆଇଏ। ଜମ୍ମୁ କାଶ୍ମୀର ପୁଲୱାମାର କୋଏଲ ଗାଁରେ ଥିବା ଘରକୁ ମାଟିରେ ମିଶାଇ ଦେଇଛି ସୁରକ୍ଷା ବାହିନୀ। ବିସ୍ଫୋରଣ ସ୍ଥଳରୁ ମିଳିଥିବା ଦେହାବଶେଷର ଡିଏନ୍ଏ ଉମର ମା ସହ ମେଳ ଖାଇବା ପରେ ଗତ ରାତିରେ ଧମାକା କରିଛି ସୁରକ୍ଷା ବାହିନୀ। ଉମରର ଏହି ପାରିବାରିକ ଘରକୁ ଯୋଗାଯୋଗ ସହାୟତା ପାଇଁ ବ୍ୟବହାର କରୁଥିଲେ ଆତଙ୍କୀ। ତଦନ୍ତ ବେଳେ ଏହାର ପ୍ରମାଣ ମିଳିବା ପରେ କୋଏଲ ଗାଁକୁ ଚାରିପଟୁ ଘେରି ଘରକୁ ଉଡ଼ାଇ ଦେଇଛନ୍ତି ସୁରକ୍ଷାକର୍ମୀ। ଲାଲକିଲ୍ଲା ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକ ଭର୍ତ୍ତି ହୁଣ୍ଡାଇ i20 କାରକୁ ଉମର ହିଁ ଚଳାଉଥିବା ତଦନ୍ତକାରୀ ଟିମ୍ ସ୍ପଷ୍ଟ କରିଛି। ପାକ୍ ମାଟିରୁ ଆତଙ୍କବାଦ ଚଳାଉଥିବା ଜୈଶ ଏ ମହମ୍ମଦର ଆକ୍ରମଣ ପଛରେ ହାତ ଥିବା ତଦନ୍ତକାରୀ ସଂସ୍ଥା ସ୍ପଷ୍ଟ କରିଛି। ହ୍ୱାଇଟ୍ କଲର ଟେରର ମଡ୍ୟୁଲର ସବୁ ଆତଙ୍କୀ ଉଚ୍ଚଶିକ୍ଷିତ ଥିବାରୁ ଏମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଥିଲେ। ସ୍ୱିଜରଲ୍ୟାଣ୍ଡର ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଥ୍ରିମା ଦ୍ୱାରା ଏମାନେ ଯୋଗାଯୋଗ ଓ ପ୍ଲାନିଂ କରୁଥିଲେ ବୋଲି ଖୁଲାସା କରିଛି ଏନ୍ଆଇଏ। ଉମର ଛୋଟ ସିଗ୍ନାଲ ଗ୍ରୁପ କରି ବିସ୍ଫୋରଣର ପ୍ଲାନିଂ କରୁଥିଲା, ଯେଉଁଥିରେ ଅଳ୍ପ ସଂଖ୍ୟକ ସଦସ୍ୟ ଥିଲେ। ଏହି ଗ୍ରୁପ 26 ଲକ୍ଷର ନଗଦ ଟଙ୍କା ଠୁଳ କରିଥିବା ବେଳେ 26 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର କିଣିବାରେ 3 ଲକ୍ଷ ଟଙ୍କା ବ୍ୟୟ କରିଥିଲେ। ଏନ୍ପିକେ ଫର୍ଟିଲାଇଜର ସହ ଅନ୍ୟାନ୍ୟ ରସାୟନ ମିଶାଇ ତିଆରି କରୁଥିଲେ ଭୟଙ୍କର ବିସ୍ଫୋରଣ ଯୋଜନା। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ଗୁରୁବାର ରାତି ସାରା ଛାପା ମାରି ଜମ୍ମୁ କାଶ୍ମୀର ପୋଲିସ ଛଅ ଜଣଙ୍କୁ ଗିରଫ କରିଛି, ଯାହା ମଧ୍ୟରେ ଉମର ପରିବାରର ତିନି ସଦସ୍ୟ ଅଛନ୍ତି। ସେହିପରି ଫରିଦାବାଦରୁ 2900 କେଜି ବିସ୍ଫୋରକ ମାମଲାରେ ଗିରଫ ଜମ୍ମୁ କାଶ୍ମୀରର ଅନ୍ୟ ଦୁଇ କାଶ୍ମୀର ଡାକ୍ତରଙ୍କ ସହ ଉମର ଯୋଗାଯୋଗରେ ଥିବା ତଦନ୍ତ ବେଳେ ପର୍ଦ୍ଦାଫାଶ ହୋଇଛି। ଉତ୍ତରପ୍ରଦେଶ ହାପୁରରେ ଥିବା ଜିଏସ୍ଭିଏମ୍ ମେଡିକାଲ କଲେଜର ପ୍ରସୂତି ବିଜ୍ଞାନର ସହକାରୀ ପ୍ରଫେସର ଡକ୍ଟର ଫାରୁକ, ଜମ୍ମୁ କାଶ୍ମୀରର ଜଣେ କାର୍ଡିଓଲୋଜି ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ଆଉ ତିନି ଜଣଙ୍କୁ ହରିୟାଣାର ନୁହ ଜିଲ୍ଲାରୁ ଉଠାଇ ଆଣିଛି ଏନ୍ଆଇଏ। ଏମାନଙ୍କ ମଧ୍ୟରେ ଜଣେ ବ୍ୟବସାୟୀ ଥିବାବେଳେ ସେ ଉମରକୁ 300 କେଜି ଆମୋନିୟମ ନାଇଟ୍ରେଟ୍ ଯୋଗାଇଥିବା କୁହାଯାଉଛି। ଅଟକମାନେ ସାମଗ୍ରୀ ସଂଗ୍ରହ, ପାଣ୍ଠି ଯୋଗାଣ ଓ ଯୋଗାଯୋଗରେ ସହାୟତା କରିଥିବା ସନ୍ଦେହ କରାଯାଉଛି। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଆତଙ୍କୀ ଡାକ୍ତରମାନଙ୍କର ଥିଲା ପ୍ଲାନିଂ ସେଣ୍ଟର। ଏଠାରୁ ହିଁ ଆତଙ୍କୀ କରିଥିଲେ ବିସ୍ଫୋରଣ ଯୋଜନା। ଏସବୁର ଖୁଲାସା ପରେ ଅଲ୍ ଫଲାହର ସଦସ୍ୟତାକୁ ନିଲମ୍ବିତ କରିଛି ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି। ମିଥ୍ୟା ମାନ୍ୟତା ଦାବି ପାଇଁ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟକୁ ନୋଟିସ୍ କରିଛି ନାକ୍। ମେଡିକାଲର ସମସ୍ତ ରେକର୍ଡର ଫରେନ୍ସିକ୍ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏପଟେ କଲେଜର ମନି ଟ୍ରେଲର ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Kalinga TV.